ରାତିର କିଛି ବଳି ଯାଇଥିବା ରୁଟିରେ ଆମେ ଏହିପରି ଜଳଖିଆ କରି ଖାଇପାରିବା। ତା ପାଇଁ ସାମଗ୍ରୀ ହେଲା ରୁଟି, ବଳକା ରୁଟି, ହଳଦୀ, ତେଲ, ଭେସୁଙ୍ଗା ପତ୍ର, ହେଙ୍ଗୁ, ସୋରିଷ, ଶୁଖିଲା ଲଙ୍କା, ଆବଶ୍ୟକତା ଅନୁସାରେ ଲୁଣ। ମୁଁ ରୁଟିକୁ ହାତରେ ଛୋଟ ଛୋଟ ଟୁକୁରା କରି କାଟି ରଖିଦେଇଛି। ଚାଲନ୍ତୁ ଏବେ ବନାଇବା। କଢ଼ାଇ ବସାଇ ଦେଇଛି, କଢ଼ାଇ ତାତିଗଲାଣି। ଏବେ ଚାଲନ୍ତୁ କିଛି ତେଲ ଦେଇଦେବା। ଶୁଖିଲା ଲଙ୍କା, ସୋରିଷ ଫୁଟାଇବା। ସୋରିଷ ଫୁଟାଇବା। ସୋରିଷ ପକାଇଲି। ସୋରିଷ ଫୁଟାଇଛି, ଶୁଖିଲା ଲଙ୍କା ପକାଇଲି, ସୋରିଷ ଫୁଟଉଛି। ସୋରିଷ ଫୁଟି ଆସିଲେ, ସୋରିଷ ଫୁଟି ଆସିଲା, କିଛି ଭେସୁଙ୍ଗା ପତ୍ର, ହେଙ୍ଗୁ ଦେଇଦେଲେ। ରୁଟି ଯେଉଁ ଛିଡ଼େଇକି ରଖିଥିଲେ ତାକୁ ଦେଇଦେବା। ଭଲ ଭାବେ ଭାଜିବା। ରୁଟି ଭାଜି ହେଇ ଆସିଲା। ଏବେ ହଳଦୀ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ଲୁଣ ଦେଲା ପରେ ଏବେ ଲାଲ ହେବା ଯାକେ ଟିକେ ଭାଜିବା। ଏବେ ବଢ଼ିଆ ଦେଖାଯାଉଛି, କୁଡ଼କୁଡ଼ୁ କୁଡ଼କୁଡ଼ୁ ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ବଳକା ରୁଟିରେ ଗୋଟେ ଆଇଟମ୍। ଚାଲନ୍ତୁ ଆକୁ ଏମିତି କରି ଖାଆନ୍ତୁ।